ଖାଇବା ଡିନର ଟାଇମ୍। ହେ, କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିକି ତମେ କିଚେନରେ ଆଜି ଅବତାର ନେଇଛ ନା କ'ଣ? ହାଁ।
ତମକୁ ଭଲ ଲାଗୁନି କି?
ହଁ, ବହୁତ ବଢ଼ିଆ ଲାଗୁଛି। ଏ କ'ଣ ଖାଇବା କରିବ? ପୁରା ଚିଜି ଚିଜି ହେଇଛି ମ। ସୁପର, ବହୁତ ବଢ଼ିଆ ହେଇଛି।
ଏଇଟା ମୋର ଦୋସା।
ଦୋସା?
ପିଆଜ ଦୋସା।
ଦୋସା। ଛୁଆମାନେ ଇଟାଲିଆନ ଖାଇବ ବୋଲି ଚେଷ୍ଟା କରୁଛନ୍ତି। ମାନେ ସନ୍ଧ୍ୟାବେଳୁ ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି, ଆମେ ଇଟାଲିଆନ ଖାଇବୁ। ଆରେ ସେ ଲାସାଙ୍ଗା ଖାଇବ ବୋଲି କହିଲାଣି।
ଖାଲି ମତେ ଟବୁଲ ଦବ ଆଉ ଏ ତ ଦୋସା ତ ଚାଇଁ ଚାଇଁ କରିଦେବି ସାଙ୍ଗେ ସାଙ୍ଗେ, ଚେଁ ଚେଁ ପିଠା ହବ, ଖାଇବ। ଲଜ୍ଜା ନିଆ ଖାଇବେ।
ମାନେ ମାନେ ଇଣ୍ଡିଆନ ଶାଢ଼ୀ ପିନ୍ଧିକି ତମେ ଆଜି ଇଟାଲିଆନ ଖାଦ୍ୟ ବନେଇବ ଆଁ?
ଲଜ୍ଜା। ସିରିୟସଲି ବନେଇବି।
ଆଉ ତମେ ଦୋସା ସମ୍ବର କରିବ ବୋଲି ଭାବିଥିଲ, ସିଏ ବନେଇଲାଣି ତ ଲାଜାନିଆ ବନାଅ। ବାବା, ଆଉ ବଢ଼ିଆ। ମାନେ ଶାଢ଼ୀ ପିନ୍ଧି ପୁରା ଇଟାଲିଆନ ଖାଇବାକୁ ଆଜି ଉଡେଇ ଦିଅ। ଏ ଲାଜାନିଆ ଖାଇବୁ ବୋଲି ମୋ ଝିଅ ଆଉ ମୁଁ ଦି ଜଣ ଯାକ ଆମେ ସନ୍ଧ୍ୟାବେଳୁ କଥା ହେଇଛୁ। ମମି ତାଙ୍କର ମନେ ମନେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି।
ମୋ ସହିତ ଡିସ୍କସନ କରିନ ତମେ ଦି ଜଣ?
ଆମେ ଆମର ବସିକିରି ସୋଫା ଉପରେ ଟିଭି ଦେଖୁଥିଲୁ।
ପାଣି କାଇଁ ରଖିଛ? ଏଇଟା କଣ କରିବ? ଏଥିରେ ବୋଧେ କରିବ ନା କଣ?
ଚିକେନ ଲଜାନିଆ ହେଉଛି ଗୋଟେ ଇଟାଲିଆନ ଡିସ୍। ଆଜି ଆମର ଏଇଟା ଘରେ ବନଉଛୁ ଆଉ ଏଇଟା ମିନୁ ବନଉଛନ୍ତି। ଆଉ ସେ କ'ଣ କରୁଛନ୍ତି ମୁଁ ଟିକେ ଦେଖାଉଛି। ତ ମୋଷ୍ଟଲି ଇଟାଲିଆନ ରେଷ୍ଟୁରାଣ୍ଟ ଆପଣ ଯଦି ଯିବେ ଏଠି ଆମେରିକାରେ କି ଯେଉଁ ଜାଗାରେ ଯିବେ, ଏଇଟା ମିଳେ। ତ ଲଜାନିଆ ଏଇଟା ମୁଁ ଆଣିଛି ଷ୍ଟ୍ରିପ୍ ଗୁଡ଼ା। ଆଉ ଏଠି ପାଣି ଗରମ ହେଉଛି।
ଏଇଟା କୁକ୍ କରାହବ।
କେତେଟା ଷ୍ଟ୍ରିପ୍ ପକଉଛ?
ପ୍ରତି ଲେୟାର ପାଇଁ ତିନୋଟି ପକଉଛି।
ତିନୋଟି, ଆଚ୍ଛା।
ତ ତିନି ତିନି ଛଅଟା ପକେଇବି।
ଏତେ ବଡ଼ ବଡ଼ ତା ଭିତରେ ଯିବ କେମିତି?
ସେଇଟା ହଉନି ଆଉ।
ଟିକେ ସମୟ ହେଲା ପରେ ତାକୁ ତଳୁ ଦାବି ଦବ, ପଳେଇବ ଆଉ।
ଟିକେ ସଲ୍ଟି ପାଣି ଦରକାର, ସିଝିବ। ଫାଷ୍ଟ ମୁଁ ଏଟାକୁ ସିଝଉଛି, 3 ମିନିଟ୍ ଆକୁ ସିଝେଇବି, 3ରୁ 4 ମିନିଟ୍। ଆକୁ ଓଭର କୁକ୍ କରିବିନି, ଜଷ୍ଟ ଖାଲି ତାକୁ 3 ମିନିଟ୍ ଯାକେ ସେ ଇଏ କରିବି, କୁକ୍ କରିବି। ଏଇଟା ହେଉଛି ମୁଁ ନେଇଛି ଚିକେନ୍ କରିବା ପାଇଁ। ଚିକେନ୍ କରିବା ପାଇଁ ପ୍ରଥମେ ଗୋଟେ କଡ଼େଇ ନେଇଛି, ଟିକେ ଅଲିଭ୍ ଅଏଲ୍ ପକେଇବି, ଓନିଅନ୍, ପିଆଜ। ଲାଜାନିଆ ଗୁଡ଼ାକ ହେଇଯାଇଛି, ଷ୍ଟ୍ରିପ୍ ଗୁଡ଼ାକ। ତ ଆକୁ ଫାଷ୍ଟ ଆମେ ଡ୍ରେନ୍ କରିଦେବା। ତାପରେ ମୁଁ କିଛି ଥଣ୍ଡା ପାଣି ଲଗେଇ ମାନେ ଆଡ଼୍ କରିଦେଉଛି, ସୋ that ଏମାନେ ଲାଗିବେନି ପରସ୍ପର ସହିତ।
ଅଲଗା ଗୋଟା ଗୋଟା ରହିବ।
ହଁ, ସୋ that ଇଏ ଓଭର କୁକ୍ ହେଇନି, ମାନେ ଆଉ ଫର୍ଦର କୁକ୍ ହବନି। ତାପରେ ଏଠି ମୁଁ ଗାର୍ଲିକ୍ ପକଉଛି। ବହୁତ ଭଲ ଲାଗୁଛି।
ଏ ପୁରା ଗ୍ରାଉଣ୍ଡ ଚିକେନ ନାଇଁ, ମାଇନ୍ସ ଚିକେନ ଅଛି। ତ ଆପଣଙ୍କ ପାଖରେ ଯଦି ମାଇନ୍ସ ଚିକେନ ନାହିଁ, ଚିକେନକୁ ପୁରା କାଟିକିରି ଟିକ୍ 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 କରିଦେବେ। ତାପରେ ତାକୁ ଏଇଭଳିଆ କରିବେ।
ଇଏ ରହିଲା ଆମର ସଲ୍ଟ, 1 ସ୍ପୁନ୍ ହେଉଛି ଓରେଗାନୋ, 1 ସ୍ପୁନ୍ ହେଉଛି ଆମର basil leaves.
Basil leaves.
Half spoon ପକେଇବି। ଇଏ ହେଉଛି ଆମର ପାର୍ସଲି ଲିଭ୍ସ। ତାପରେ ଏଇ ସବୁ ହର୍ବସ୍ ଗୁଡ଼ାକ ପକେଇକି ଆଉ ସଲ୍ଟ ପକେଇକି ମୁଁ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ତ ଏଇଟା ହେଉଛି ଆମର can tomato puree, ମୁଁ ସେଥିରୁ କିଛି ଆଡ଼୍ କରୁଛି। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ୟାକୁ କିଛି ସମୟ ଛାଡ଼ିଦେବି କୁକ୍ ହେବା ପାଇଁକା, 5 to 10 minutes. Meanwhile ମୁଁ କ'ଣ କରିଛି ଏଇଠି ଦେଖାଉଛି। ମୁଁ କଟେଜ ଚିଜ୍ ରଖିଛି କିଛି, ଆଉ ଏଇଠି ରଖିଛି ରିକୋଟା ଚିଜ୍, ଆଉ ଗୋଟେ ଏଗ୍, ଆଉ କିଛି ମୋଜରେଲା ଶ୍ରେଡେଡ୍ ଚିଜ୍। ତ ମୁଁ ଏଇଠୁ ନେଉଛି କିଛି ରିକୋଟା ଚିଜ୍।
ଗୋଟେ କପ୍ ଆକାରରେ ନେଉଛି। ସୋ ଯେତିକି ରିକୋଟା ଚିଜ୍ ନେଇଛି, ତାଠୁ ଟିକେ ଅଧିକ ମୁଁ ନେଉଛି ଏଇଟା କଟେଜ ଚିଜ୍। ତାପରେ ଶ୍ରେଡେଡ୍ ମଜରେଲା ଚିଜ୍। ତାପରେ ଗୋଟେ ବ୍ରେକ୍ କରିକି ଗୋଟେ ଅଣ୍ଡା।
ମିନୁ ଆଜି ବନେଇ ଚାଲିଛନ୍ତି ଇଟାଲିଆନ। କେତେ ପ୍ରୋଗ୍ରେସ ହେଲା ଟିକେ ଦେଖିଦେବା। ସୋ ଏପଟେ ଯୋଉ ଚିକେନଟା ଅଲମୋଷ୍ଟ ହେଇଗଲାଣି, ଆଉ 5 ମିନିଟ୍ସ ହବ। ଆଉ ଏପଟେ ଇଏ ସବୁ ଅଲରେଡ଼ି କୋଲ୍ଡ ୱାଟର ଅଛି। ଆଉ ଏପଟେ ଇଏ ତାକୁ ମିକ୍ସରରେ ସବୁ ମିକ୍ସ କରିବେ। ଏ ସବୁ ଯେତେ ଚିଜ୍ ସବୁ ସେଇ ପନିର ଜାତୀୟ ଜିନିଷ, କଟେଜ ଚିଜ୍, ରିକୋଟା ଚିଜ୍, ସବୁ ପନିର ଜାତୀୟ ଜିନିଷ। ମ୍ୟାଡ଼ାମ, ଏ ଘାଣ୍ଟି ଚାଲିଛ କ'ଣ ମୁଁ ସାଡ଼େ ହେଇଗଲାଣି?
ହଁ।
ନା, ଶାଢ଼ୀ ପିନ୍ଧିକି ତମେ ଆଜି ଦୋସା କରିକି ଖାଇବାକୁ ଦେଇଥାନ୍ତ। ଶାଢ଼ୀ ପିନ୍ଧି ପୁରା ଇଟାଲିଆନ, ମାନେ ଇଣ୍ଡିଆନ ଆଟାୟାରକୁ ପୁରା ଇଟାଲିଆନ ଖାନା। ଓ ମାଇ ଗଡ୍, ଡିଶ୍ଟା ଏତେ ଜଲ୍ଦି ହଉନି। ୟା ପରେ ଆମେ ଓଭନଟାକୁ ମୁଁ ଟର୍ନ ଅନ୍ କରିଦେଇଛି 375 ଫାରେନହାଇଟ୍ରେ। ଏବେ ସେ କ'ଣ କରିବେ, ସବୁ ତାକୁ ଲେୟାରିଂ କରିବେ। ତ କେମିତି ଲେୟାରିଂ କରିବେ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ଇଟାଲିଆନ ଖାଇବାର ଅଛି, ତାହେଲେ ଘରେ ପ୍ରୋସେସଟା ଫଲୋ କରନ୍ତୁ। ଆପଣ ଯଦି ଗୋଟେ ଇଟାଲିଆନ ରେଷ୍ଟୁରାଣ୍ଟକୁ ଯିବେ, ଯେଉଁ ପରିକା ଟେଷ୍ଟ, ଏକ୍ଜାକ୍ଟ ସେଇଭଳିକା ଟେଷ୍ଟ ଘରେ ଆମେ ଆଜି ବନଉଛୁ। ଟିକେ ପାର୍ସଲି ପକେଇଲ, ରାଇଟ୍?
ହଁ, ପାର୍ସଲି ଟିକେ ପକେଇକି ଗୋଳେଇ ଦେବା।
ଆପଣଙ୍କ ପାଖରେ ଯଦି ଫ୍ରେଶ୍ ପାର୍ସଲି ଅଛି, ଚପ୍ଡ କରିକି ପକେଇବେ।
ତ ଲେୟାରିଂ କରିବା। ଫାଷ୍ଟ ମୁଁ ଟିକେ ମିଟ୍ ଦେଉଛି ତଳେ ଭଲ ଭାବରେ।
ମିଟ୍ ସସ୍ ଟିକେ ଦେଇଦିଅ ଭଲକିରି।
ମିଟ୍ ସସ୍ ଟିକେ ଦେଇଦେଉଛି।
ତ ଆମର ଯେଉଁ ଚିକେନକୁ ସିଝେଇଥିଲେ, ତାର ସସ୍ଟା ଟିକେ ଦେଲୁ। ତାପରେ ଏବେ ଲେୟାରିଂ କରୁଛନ୍ତି ମିନୁ।
ତ ଫାଷ୍ଟ ଗୋଟେ କରିକି ତିନିଟା ହବ।
ଭଲ।
ତିନିଟା ସିଟ୍ ମୁଁ ଦେଲି ଏଠି। ମୁଁ ଚାରିଟା ସିଟ୍ ନେଇଛି ଆଉ ମୁଁ ଟିକେ କାଟି ଦେଉଛି ଏଜେସ୍। ତାପରେ ନେକ୍ସଟ ଏଗେନ୍ ମୁଁ ଚିକେନ୍ ଦେଉଛି, ଚିକେନ୍ ସସ୍।
ମୋ ପେଟରୁ ଭୋକ ଲାଗିଲାଣି ଏସବୁ ଦେଖିକିରି।
ହଁ କି?
I feel lot hungry. Any, you come and see କେମିତି ହଉଛି।
ତାପରେ ମୋ ପାଖରେ ଚିଜ୍ ଅଛି ସିଟ୍।
ଆଚ୍ଛା।
ଆଉ ଶ୍ରେଡେଡ୍ ଚିଜ୍ ବି ପକେଇ ପାରିବେ, ବଟ୍ ମୁଁ ଏଇ ଚିଜ୍ ସିଟ୍ ଗୁଡ଼ାକ ୟୁଜ୍ କରୁଛି। ତାପରେ ହ୍ୟାଣ୍ଡଫୁଲ୍ ଅଫ୍
କଟେଜ ମିକ୍ସ ଦେବ। ତାକୁ ଇଭେନଲି ଚାରିଆଡ଼େ ମିକ୍ସ କରିଦେବ।
ହଁ।
ବାସ୍, ଏବେ ନେକ୍ସଟ ଲେୟାର ତା ଉପରେ ଆଉ ଥରେ କରିବ, ଆଉ ସିଟ୍ ଦେଇକିରି।
ତ ନେକ୍ସଟ ଲେୟାର ପାଇଁକା ସେମ୍ ୱେରେ ସେମ୍ ଜିନିଷ ସବୁ ହେବ। ତ ସିଟ୍ସ ମୁଁ ଚାରିଟା ୟୁଜ୍ କରିବି ଆଉ ଏଜେସ୍ ଗୁଡ଼ା ଲମ୍ବା ଟିକେ ଅଛି ବୋଲି ମୁଁ କାଟି ଦେଉଛି।
ଏଇଟା ବହୁତ କିନ୍ତୁ ଟାଇମ୍ ଟେକିଂ, କିନ୍ତୁ ଗୋଟେ ଖାଇବାର ଅଛି ଗୋଟେ ଫ୍ଲେଭର, ଆଉ ଇଟାଲିଆନ ଫ୍ଲେଭର ରେଷ୍ଟୁରାଣ୍ଟରେ ଯାଇ କେତେବେଳେ ଖାଉ, କିନ୍ତୁ ବହୁତ ବଢ଼ିଆ ଲାଗେ। ଦେଖିବା ଆଜି କେମିତି ହଉଛି।
ତ ଏଗେନ୍ ସେମ୍ ଜିନିଷ ଆପଣ ରିପିଟ୍ କରିବେ। ଚିକେନ୍ ଦେବେ, ଇଭେନଲି ଚାରିଆଡ଼େ ସ୍ପ୍ରେଡ୍ କରିକି ଦେଇଦେବେ।
ବଢ଼ିଆ ଦେଖାଯାଉଛି କିନ୍ତୁ କଲରଫୁଲ୍ ହେଇଛି ଚିକେନଟା ପୁରା ସସ୍ ଫସ୍ ପଡ଼ିକିରି।
ହେଲା।
ମୋ ପାଟିରୁ ଲାଳ ବାହାରିଲାଣି ଏତିକି ଦେଖିକିରି। ବେକ୍ ହେଇକି ବାହାରିଲା ବେଳକୁ କ'ଣ ହବ?
ପୁରା ଜୁସି ହବ। ସେମ୍ ଜିନିଷ ଆପଣ ରିପିଟ୍ କରିବେ। ଚିଜ୍ ଦେବେ, ତାପରେ ଆମର ଏଇ ଯେଉଁ ମିଶ୍ରଣ ଅଛି ଏଗ୍ର, ସେଇଟା ଦେବେ। ତ ଏଇଟା ହେଲା। ଦେନ୍ ଆପଣ ଏଇଟା ଢାଳିଲେ ପୁରା ଏଣ୍ଡ ଲେୟାରଟା। ତ ସବୁତକ ୟୁଜ୍ କରିବାକୁ ହିଁ ପଡ଼ିବ।
ତାକୁ ଲେୟାର ଲେୟାର କରୁଛନ୍ତି ସିଏ, ମତେ ଲାଗୁଛି ଛେନାପୋଡ଼ ଭଳିଆ ପୁରା ମାନେ ଭାଗ ମାପ ହେଇକି ହଉଛି, କିନ୍ତୁ ତା ଦେହରେ ପଡ଼ିଛି ସବୁ ସିଟ୍ ଗୁଡ଼ା, ପାସ୍ତାର ସିଟ୍। ସୋ ଦେଖିବା ଆଜି ପାସ୍ତା ଛେନାପୋଡ଼ ଟାଇପର କେମିତି ଲାଗୁଛି।
ସେଥିରେ ଛେନାପୋଡ଼ କର ବୋଲି ତମେ ସେଇଟା କହୁଛ। ଛେନାପୋଡ଼ ହୁଏ ତ ଚିଜରେ, ଯୋଉ କଟେଜ ଚିଜରେ, ଏଇ ସରି, ରିକୋଟା ଚିଜରେ। ତ ଯୋଉ ସିଟ୍ ଗୁଡାକ ମୁଁ ଅଧା ଅଧା କାଟିଲି, କାହିଁ ନଷ୍ଟ କରିବି, ତା ଉପରେ ଦେଇ ଦଉଛି ଆଉ। ଗୋଟିଏ ସିଟ୍ ଏଠି ମିଡିଲରେ ଦଉଛି। ହଁ, ଏଇ ମିଡିଲରେ ଦଉଛି, ବାକି ପୁରା ତାକୁ କଭର କରିକି। ଭାଇ, ଲଟ୍ ଅଫ୍ ଫ୍ୟାଟ୍।
ବହୁତ ଫ୍ୟାଟ୍ ଅଛି କିନ୍ତୁ।
ଛୁଆଙ୍କ ପାଇଁ ଭଲ।
ୱାନ୍ସ ଇନ୍ ଏ ୱାଇଲ୍ ଖାଇବ ଆଉ।
ଫ୍ୟାଟ୍ ମାନେ କ୍ୟାଲସିୟମ ଆଉ କ'ଣ। Milk fat is not bad ନା।
ସୋ ଚିଜ୍ର ପୁରା ଗୋଟେ ଲେୟାର ବସିଲା। ସୋ ଇଏ ଏବେ ରେଡି ହେଇଗଲା।
ହେଇଛି ନା, ମୁଁ ଏଟାକୁ ବେକ୍ କରିବା ପାଇଁକା ମୁଁ ଏଇଠି ସବୁ ଦେଇଛି ଚପଷ୍ଟିକ୍ ଗୁଡ଼ାକ, କାରଣ ମୁଁ ଯେତେ ଫଏଲିଂ କରିବି ନା, ତ ଏଇଟା ଲାଗିବନି ଚିଜ୍ ଗୁଡ଼ାକ ଏଥିରେ, ସେଥିପାଇଁକା। ତାପରେ ମୁଁ ଆକୁ କଭର କରିଦେବି। ତ ମୁଁ ଆକୁ ଟିକେ କଭର କରିଦେବି। ଟ୍ରେଟା।
ସୋ ଏବେ ଓଭନ ଭିତରକୁ ଗଲା। କେତେ ସମୟ କୁକ୍ କରିବ?
45 ମିନିଟ୍। 45 ମିନିଟ୍ ଇଏ ଓଭନ ଭିତରେ ରହିବ ଆଉ ରହିବ 375 ଡିଗ୍ରୀ ଫାରେନହାଇଟ୍ରେ।
ମତେ ଭାରି ଭୋକ ହେଲାଣି। ରାତି ହେଲାଣି ଆମର ଏବେ 8:30 ପାଖାପାଖି। ତ ସ୍କୁଲ ଅଛି ଛୁଆମାନଙ୍କର କାଲି। ଆମର ଖାଇଲା ବେଳକୁ 9:30 ହେଇଯିବ। ସେ ବି ଟିକେ ଥଣ୍ଡା ହେବାର ଅଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ଯେତେ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ତମର କ'ଣ ସେଟା ମୁଁ ଭୁଲି ଯାଇଥିଲି ଡିଶ୍ଟା ନା କ'ଣ?
ଲାଜାନିଆ।
ଲାଜାନିଆ ରେଡି ମାମା।
Hope so.
ଦେଖିବା, କେୟାରଫୁଲି, କେୟାରଫୁଲି, ବହୁତ ହଟ୍ ଥିବ। ଆରେ ବାহ, କ'ଣ ହେଇଛି ମ!
This is called
ଓ, ପୁରା ରେଷ୍ଟୁରାଣ୍ଟ କ୍ୱାଲିଟି ବାହାରିଛି ମ।
Goodness, look at the cheese.
ଆଉ ଲାଗରାଞ୍ଜିଆ କହୁଛି କ'ଣ, ଲାଜାନିଆ ତିଆରି ହେଇଗଲାଣି। ଅରେ ବାବା, କ'ଣ ହେଇଛି! ପୁରା ଏକଦମ କଲରଫୁଲ ହେଇଛି। ମନ ପୁରା ମୋହିଗଲାଣି ମ।
ୱାଓ।
ଏକଦମ ଝକାସ ହେଇଛି ଆଉ।
ଏଇଥିରେ ବାହାର କରିବା ଏଇଟା।
ତମ ପାଟିରୁ ମତେ ଲାଗୁଛି ଲାଳ ବାହାରିଲାଣି।
I think ଆମେ ମାନେ ବେଶୀ ଖାଇପାରିବାନି, ଏଟା ବହୁତ ହେଭି ହେଇଯିବ।
ଗୋଟେ ପିସ୍ ହିଁ ଖାଇବ। ଆରେ ଜୀବନ, ଯଦି ଭିଡ଼ିଓଟା ଦେଖୁଛୁ, ଏମିତି ଗୋଟେ ବନା। ଦେଖିବା କେମିତି ହେଇଛି। ଓ ମାଇ ଗଡ୍, ପୁରା ଏକଦମ ରେଷ୍ଟୁରାଣ୍ଟ କ୍ୱାଲିଟି ହେଇଛି। ଓ ମାଇ ଗଡ୍, ସୁପର। ଏଇଟା କାହାର, ଜେନିର? ମତେ ବି ଗୋଟେ ପିସ୍ ଦିଅ। Wow. Looking delicious. ବହୁତ ବଢ଼ିଆ ଦେଖାଯାଉଛି ରେ। ଦେଖୁଛନ୍ତି, କାଟିଲେ ପୁରା ପିସ୍ ପିସ୍ ଭଳିଆ କାଟି ଯାଉଛି। ତ ଏକ୍ଜାକ୍ଟ ଏଇ କ୍ୱାଲିଟିର ରେଷ୍ଟୁରାଣ୍ଟ ଜେନେରାଲି ଏଠି ମିଳେ ଆଉ ବହୁତ କଷ୍ଟଲି ବି ଏଠି ଥାଏ ରେଷ୍ଟୁରାଣ୍ଟରେ। ଆପଣ ରେଷ୍ଟୁରାଣ୍ଟରେ ଡିଶ୍ ଗୋଟେ ଖାଇବା ପାଇଁ ହେଲେ ଗୋଟେ ଫ୍ୟାମିଲି ଗୋଟେ ଦିଏ। ଆମେ ତ ବହୁତ ବଡ଼ଟେ ବନେଇଛୁ, ୟାର 1/4 ଦିଏ। ଆଉ ସେ $27 ଏଠି ଚାର୍ଜ କରୁଛନ୍ତି, $27, $30। ଏଇଟା ଆଜି ଘରେ ବନେଇଛନ୍ତି ମିନୁ ଆଉ ଭଲ ଇନୋଭେଟିଭ୍ କରିକି ଆଜି ବନେଇଛନ୍ତି, ବଢ଼ିଆ ଲାଗୁଛି। ପୁରା ଚିଜି ଚିଜି ହେଇଛି ମ। ସୁପର, ବହୁତ ବଢ଼ିଆ ହେଇଛି।
ଏଇଟା ମୋର। ଏଇଟା ମୋର ଜେନି, ତୋର ଏଲସା, ଏଇଟା ତୋର।
ତାହେଲେ ତମେ ଆଜି ଜଜ୍ ହେଇଗଲ ତ? ଟେଷ୍ଟ କେମିତି ଲାଗୁଛି?
Super cheesy, super delicious, super yummy.
ଆମର ଏନି ଏବେ ଜଜ୍ ହେଇଯିବ, କାରଣ ଏଇଟା ସେମାନଙ୍କର ଡିଶ୍। ଆଉ ଜଣେ ଆମର ଫୁଙ୍କି ଚାଲିଛି।
କେମିତି ଲାଗୁଛି? ୟମି।
Yummy?
Sir, ଆପଣ ବି ଟ୍ରାଏ କରନ୍ତୁ।
କରୁଛି। ପୁରା ଡେଲିସିୟସ୍, ପୁରା ଏକଦମ ରେଷ୍ଟୁରାଣ୍ଟ କ୍ୱାଲିଟି ଆସିଛି। ଆପଣମାନେ ଇଟାଲିଆନ ରେଷ୍ଟୁରାଣ୍ଟକୁ ଯେଉଁମାନେ ୟୁଏସ୍ ରହୁଛନ୍ତି, ଯାଉନାହିଁ, ଘରେ ବନାନ୍ତୁ। 50 ମିନିଟ୍ସରୁ 1 ଆୱାର ଭିତରେ ଆପଣଙ୍କ ଘରେ ରେଡ଼ି ହେଇଯିବ ଇଏ। ନିଶ୍ଚୟ ଛୁଆମାନଙ୍କୁ ଭଲ ଲାଗିବ। ଡେଲିସିୟସ୍ ହେଇଛି ଆଜି ପୁରା। ମାନେ ଏ ଗୋଟେ ପିସ୍ରେ ଆଜି ହବନି ମିନୁ, ଆଉ ଗୋଟେ ପିସ୍।
Me too.
Any କହିଲାଣି ଆଉ ଗୋଟେ ପିସ୍।
ହଉ, ତାହେଲେ ଖାଇବ ସମସ୍ତେ ଆଉ ଗୋଟେ ଗୋଟେ ପିସ୍, ଆଉ ବହୁତ ଅଛି।
I want to eat four.
କରୁଛି ଆମର ସବୁ ଡିଶ୍ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ମୋର ପ୍ଲେ ଲିଷ୍ଟରେ ଏବେ କମ୍ ସେ କମ୍ 120ଟା ରେସିପି ହେଲାଣି। ଇଣ୍ଡିଆନ ରେସିପିଠୁ ଆରମ୍ଭ କରିକି ଇଟାଲିଆନ ରେସିପି, ଆମେରିକାନ ରେସିପି, ବିଭିନ୍ନ କଣ୍ଟ୍ରିର ରେସିପି ବି ସବୁ ଅଛି। ମୋର ପ୍ଲେ ଲିଷ୍ଟରେ ଯାଆନ୍ତୁ, ଫୁଡ୍ ରେସିପିରେ ଆପଣ ବହୁତ ଗୁଡ଼ିଏ ଭିଡ଼ିଓ ପାଇପାରିବେ। ଆଉ ଯେଉଁଟା ଇଚ୍ଛା ହେବ, ସେଇ ଭିଡ଼ିଓଟାକୁ ଅନ୍ କରିଦେଇ ଘରେ ନିଜେ ତିଆରି କରି ଖାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖା ହେବ କାଲିର ବ୍ଲଗ୍ରେ। Bye now.